ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ତୁରନ୍ତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଉ। ସେପଟେ ନବୀନଙ୍କ ନ୍ୟାୟିକ ତଦନ୍ତ ଦାବିକୁ କଟାକ୍ଷ କରିବା ସହିତ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଭରତପୁର ଘଟଣାକୁ ନେଇ ରାଜନୀତି, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ପୋଲିସର ନିର୍ଯାତନା ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଷିଛନ୍ତି। ଥାନା ଭିତର ଏଭଳି ଘଟଣା ନିନ୍ଦନୀୟ। ଜଣେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ପୋଲିସର ଏଭଳି ବ୍ୟବହାର ମୋତେ ଆଶ୍ଚର୍ଯ୍ୟ କରିଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି ନବୀନ। କହିଛନ୍ତି, ତାଙ୍କ ସରକାର ଅମଳରେ ମୋ ସରକାର କାର୍ଯ୍ୟକ୍ଷମ ଥିଲା। ଥାନା ଏବଂ ହସ୍ପିଟାଲକୁ ଆସୁଥିବା ଲୋକଙ୍କଠାରୁ ନିଆଯାଉଥିଲା ଫିଡବ୍ୟାକ୍, ଆଉ ସେହି ଫିଡବ୍ୟାକ୍ ଆଧାରରେ ହେଉଥିଲା ଆକ୍ସନ। ବିଜେପି ସରକାର ଆସିବା ପରେ ତାକୁ ବନ୍ଦ କରି ଦିଆଯାଇଛି ବୋଲି ନବୀନ ଅଭିଯୋଗ କରିଛନ୍ତି।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action must be taken very quickly.
ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ସେପଟେ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଚାରୋଟି ପ୍ରଶ୍ନ କରିଛନ୍ତି ବିଜୟ। ଯିଏ ଅଭିଯୋଗ କରିବାକୁ ଆସିଥିଲେ ତାଙ୍କୁ ତୁରନ୍ତ ଗିରଫ କରାଗଲା, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଯୁବତୀଙ୍କୁ ଦୁର୍ବ୍ୟବହାର କଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି? ଜଣେ ବାପା ହିସାବରେ ସେ ବ୍ୟଥିତ। ଗୋଟିଏ ଝିଅକୁ ମାରିବାକୁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେପରି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ଦ୍ଦଶା। ଭରତପୁର ଥାନା ଘଟଣା ସାରା ଦେଶରେ ଓଡ଼ିଶାର ଛବିକୁ ଖରାପ କରିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏମ୍ସକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। କହିଛନ୍ତି, ସମ୍ପୃକ୍ତ ଆଇଆଇସିଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଅଛି, ତାଙ୍କୁ ନିଲମ୍ବନ ନୁହେଁ, ତୁରନ୍ତ ଗିରଫ କରାଯାଉ।
ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ?
ତୁରନ୍ତ ସରକାର ଯେଉଁ ଆଦିବାସୀ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତା ପ୍ରତି ତ ଏମାନଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ତୁରନ୍ତ ଆ ପାଇଁ ଯତ୍ନଶୀଳ ହୁଅନ୍ତୁ। ଯେଉଁମାନେ ଦୋଷୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ। ଏହା ହେଉଛି ଆମ ଦଳ ତରଫରୁ ଦାବି।
ତାଙ୍କୁ ଜେଲ୍ ଭିତରେ ପୁରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ବିରୋଧୀଙ୍କୁ ବିଜେପିର କାଉଣ୍ଟର। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହିଳା ନିର୍ଯାତନା ମାମଲାରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ସରକାର। କାହାକୁ ଛଡ଼ାଯିବନି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନବୀନ ବାବୁଙ୍କ ସମୟରେ 24ଟି ବିଚାର ବିଭାଗୀୟ ତଦନ୍ତ ହୋଇଥିଲା, କୌଣସି ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇନି। ବେବିନା ଏବଂ ପରୀ ଘଟଣାରେ ବିଜେଡି ନେତାଙ୍କ ନାଁ ଉଠିଲା, କିନ୍ତୁ ସେ ଏବେ 100 ଦିନ ସରକାରକୁ ପାଠ ପଢ଼ାଉଛନ୍ତି।
କ'ଣ ହେଲା ବବିନା କେସ୍ରେ? କ'ଣ ହେଲା ମାଧବୀଲତା କେସ୍ରେ? କ'ଣ ହେଲା ନୟାଗଡ଼ର ପରୀ କେସ୍ରେ? ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁନି, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବ।
ଭରତପୁର ଘଟଣାକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ।
ଶନିବାର ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ବୋଲି ଦଳ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭରତପୁର ଥାନା ମାମଲା ଏବେ ଜାତୀୟ।